ହ୍ୟାଲୋ ଫ୍ରେଣ୍ଡସ୍, ନୂଆ ଟ୍ରିକ୍ ନୂଆ ଫର୍ମୁଲା ସହ ମୋ ଚ୍ୟାନେଲ୍ କିଶୋର ଷ୍ଟଡି ୟୁଟ୍ୟୁବ୍ର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା, ଯଦି ଆପଣ ୟୁଟ୍ୟୁବରେ ନୂଆ ଚ୍ୟାନେଲ୍ କ୍ରିଏଟ୍ କରିଛନ୍ତି କିମ୍ବା ଆପଣଙ୍କର ନୂଆ ଚ୍ୟାନେଲ୍ ଅଛି, ତ ଆପଣ ଚାହୁଁଛନ୍ତି ଆପଣଙ୍କ କଷ୍ଟମ୍ ୟୁଆର୍ଏଲ୍ ଲମ୍ବା ହେଇଯାଇଛି କିମ୍ବା ଲଙ୍ଗ୍ ଅଛି, ତ ଆପଣ ସର୍ଟରେ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କର ହେଉନି। ଯଦି ଆପଣଙ୍କର ନୂଆ ଚ୍ୟାନେଲ୍ ଅଛି ତାହେଲେ ହେଉନଥିବ। ଯଦି ଆପଣ ପୁରୁଣା, ଆପଣଙ୍କର 100ରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର ଯଦି ଆପଣଙ୍କ ପାଖରେ ବଢ଼ିକି ଅଛନ୍ତି କିମ୍ବା ଆପଣଙ୍କର ସବସ୍କ୍ରାଇବର ଅଛନ୍ତି 100ରୁ ଉର୍ଦ୍ଧ୍ୱ, ତ ତାଙ୍କର ହେଉଥିବ, କିନ୍ତୁ ଆପଣଙ୍କର ହେଇପାରୁନଥିବ। ତାରି ବିଷୟରେ ମୁଁ ଆପଣଙ୍କୁ କହିବି ଆପଣ କେମିତି କରିବେ କଷ୍ଟମ୍ ୟୁଆର୍ଏଲ୍। ତ ପ୍ରଥମେ ୟୁଟ୍ୟୁବ୍ର କିଛି ଗାଇଡ଼ ଅଛି, ତାକୁ ମାନିବା ପାଇଁ ଚଳିବ ଆପଣଙ୍କୁ। ତାକୁ ମାନିଲେ ହିଁ ଆପଣଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଉପରକୁ ଉଠିବେ। ତ ପ୍ରଥମେ ତ ହେଉଛି, ଆପଣ ଯେତେବେଳେ ଚ୍ୟାନେଲ୍ କ୍ରିଏଟ୍ କରିବେ ୟୁଟ୍ୟୁବରେ, ତ ଆପଣଙ୍କୁ ପ୍ରଥମେ ୟୁଟ୍ୟୁବ୍ର ଭ୍ୟୁଜ୍କୁ ସେ ଦେଖେ ନାହିଁ, ଆପଣଙ୍କର ସବସ୍କ୍ରାଇବ୍କୁ ଦେଖିବ ସେ। ପ୍ରଥମେ ଯଦି ଆପଣଙ୍କର 100 ସବସ୍କ୍ରାଇବ୍ ହେଇଛି, ତାହେଲେ ଆପଣ ଯାଇ ଆପଣଙ୍କ କଷ୍ଟମ୍ ୟୁଆର୍ଏଲ୍ ଚେଞ୍ଜ କରିପାରିବେ। ଆପଣଙ୍କ ନାଁରେ ବି କରିପାରିବେ କିମ୍ବା ଅଲଗା ନାଁରେ ବି ଆପଣ କରିପାରିବେ। ତ ଆପଣ ଚାହୁଁଛନ୍ତି ଯଦି ସର୍ଟରେ ବି କରିବା ପାଇଁ, ଆପଣ ସର୍ଟରେ ବି କରିପାରିବେ। ତ କେମିତି କରିବେ ଆପଣ, ମୁଁ ତାର ନ୍ୟୁ ଟ୍ରିକ୍ସ ମୁଁ ଆପଣଙ୍କୁ କହିବି, ପ୍ରାକ୍ଟିକାଲ ବି କରିବି। ତ ଚାଲନ୍ତୁ ଜାଣିବା। ସୋ ଫ୍ରେଣ୍ଡସ୍, ଯଦି ଆପଣ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ। ମୋର ଯେତେ ନ୍ୟୁ ନ୍ୟୁ ଭିଡ଼ିଓ ମୁଁ ଅପଲୋଡ଼ କରିବି ୟୁଟ୍ୟୁବରେ, ତ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓଟି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା। ତ ପ୍ରଥମେ କ୍ରୋମ୍ ବ୍ରାଉଜର୍ ଓପନ୍ କରନ୍ତୁ। ଓପନ୍ ହେଲା ପରେ youtube.com search କରନ୍ତୁ। ସର୍ଚ୍ଚ ହେଲା ପରେ ଆପଣଙ୍କର ଚ୍ୟାନେଲ୍ର ଲୋଗୋ ଆସିଯିବ, ତାକୁ ସାଇନିଂ କରନ୍ତୁ। ଆପଣଙ୍କ ଚ୍ୟାନେଲ୍ର ଲୋଗୋକୁ ସାଇନ୍ କରନ୍ତୁ। ସାଇନିଂ ହେଲା ପରେ ଆପଣ ଦେଖୁଛନ୍ତି କ୍ରିଏଟର ଷ୍ଟୁଡ଼ିଓ। ତ ଡେସ୍କଟପ୍ ମୋଡ଼୍ ନେଇଯାଆନ୍ତୁ, କ୍ରିଏଟର ଷ୍ଟୁଡ଼ିଓକୁ ଓପନ୍ କରନ୍ତୁ। ଓପନ୍ ହେଲା ପରେ ତ ଆପଣଙ୍କର ଦେଖୁଛନ୍ତି ଚ୍ୟାନେଲ୍ର ଲୋଗୋ। ଆପଣ ଦେଖୁଛନ୍ତି ଆପଣଙ୍କର ଚ୍ୟାନେଲ୍ର ଲୋଗୋକୁ ଫେର କ୍ଲିକ୍ କରନ୍ତୁ। କ୍ଲିକ୍ ହେଲା ପରେ ଆପଣ ଦେଖୁଛନ୍ତି କ୍ରିଏଟର ଷ୍ଟୁଡ଼ିଓ ଆଉ ସେଟିଂ ଅଛି, ସେଟିଂକୁ କ୍ଲିକ୍ କରନ୍ତୁ। ସେଟିଂକୁ କ୍ଲିକ୍ କଲା ପରେ ତ ଆପଣଙ୍କର ଆସିଯିବ, ଦେଖୁଛନ୍ତି ପୁରା ଡିଟେଲ୍ସ ଆସିଯାଉଛି ଏଇଠି। ତ ଆମେ ୟୁଆର୍ଏଲ୍ ଏଠି ଚେଞ୍ଜ କରିପାରିବା। ଯଦି ଆପଣଙ୍କର 100 ସବସ୍କ୍ରାଇବ୍ ହେଇଛନ୍ତି, ତାହେଲେ ଚେଞ୍ଜ କରିପାରିବା। କମ୍ପ୍ଲିଟ୍ ହେବା ଦରକାର 100 ସବସ୍କ୍ରାଇବ୍, ନହେଲେ ହେଇପାରିବ ନାହିଁ। ତ ଆପଣ ଦେଖୁଛନ୍ତି view advance setting, ad manager, your channel, channel status and feature। ତ ଆମେ ଭ୍ୟୁ ଆଡ଼ଭାନ୍ସ ସେଟିଂକୁ କ୍ଲିକ୍ କରିବା। ତ ଆପଣ ଦେଖୁଛନ୍ତି URL ID, channel ID, channel URL, move channel, delete channel।
ତ ଆପଣ ଦେଖୁଛନ୍ତି 5 ପ୍ରକାର ସେଟିଂ ଅଛି। ତ ଆପଣ ଦେଖୁଛନ୍ତି ଏଠି ୟୁଜର୍ ଆଇଡ଼ିକୁ କପି ବି କରିପାରିବେ, ଚ୍ୟାନେଲ୍ ଆଇଡ଼ିକୁ କପି ବି କରିପାରିବେ। ତ ଚ୍ୟାନେଲ୍ ୟୁଆର୍ଏଲ୍, ଆମର ଚ୍ୟାନେଲ୍ ୟୁଆର୍ଏଲ୍ ଦରକାର, ଆପଣ ସର୍ଟ କରିପାରିବେ ଆଉ ଚେଞ୍ଜ ବି କରିପାରିବେ। ଆପଣ ବର୍ଷକୁ 3 ଥର ଚେଞ୍ଜ କରିପାରିବେ। ତ ଚାଲନ୍ତୁ ଯିବା, ଚେଞ୍ଜ କରିବା। ତ ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ୍ ମୋ ଆଇଡ଼ିରେ ମୁଁ ରଖିଛି। ଦେଖନ୍ତୁ, youtube.com Kishore study. ତ ମୋର ମୁଁ କମ୍ପ୍ଲିଟ୍ କରିସାରିଛି, ମୋର ସର୍ଟ ୟୁଆର୍ଏଲ୍ ମୁଁ କରିସାରିଛି। ତ ଆପଣଙ୍କୁ ମୁଁ କହିବି କେମିତି ଆପଣ କରିବେ। Here ଦେଖୁଛନ୍ତି, ହିଅର୍କୁ କ୍ଲିକ୍ କରନ୍ତୁ। ହିଅର୍କୁ କ୍ଲିକ୍ କଲା ପରେ ତ ଆପଣ ତଳକୁ ପଳେଇ ଯାଆନ୍ତୁ, ତଳକୁ ତଳକୁ ପଳେଇ ଆସନ୍ତୁ। ତ ଏଠି ଦେଖୁଛନ୍ତି remove custom URL, claim a new one. ତ ଆପଣ ତାକୁ କ୍ଲେମ୍ କରନ୍ତୁ। କ୍ଲିକ୍ କଲା ପରେ ତ ଆପଣ ଦେଖୁଛନ୍ତି ଏବାଉଟ୍ ମି। ତ ଏଠି ଆପଣ ଦେଖୁଛନ୍ତି ଏବାଉଟ୍ ମି, ଏବାଉଟ୍କୁ କ୍ଲିକ୍ କରନ୍ତୁ। ତ ଏଇଭଳି ଆସିଯିବ। ଏଇଭଳି ଆସିଲା ପରେ ତଳକୁ ତଳକୁ ଯାଆନ୍ତୁ। ତଳକୁ ଗଲା ପରେ ଆପଣ ଦେଖନ୍ତୁ ୟୁଟ୍ୟୁବ୍ କଷ୍ଟମ୍ ୟୁଆର୍ଏଲ୍। ତ ଆପଣ ଦେଖୁଛନ୍ତି ୟୁଟ୍ୟୁବ୍ କଷ୍ଟମ୍ ୟୁଆର୍ଏଲ୍। ତ ଆପଣ ଏଠି ଫାଷ୍ଟ ଆପଣଙ୍କୁ ରିମୁଭ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର ଫାଷ୍ଟ ଥର ଆପଣ ସର୍ଟ ୟୁଆର୍ଏଲ୍ କରିସାରିଛନ୍ତି, ତ ଆପଣ ଆକୁ ରିମୁଭ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଫେର ନ୍ୟୁ ୟୁଆର୍ଏଲ୍ ସର୍ଟରେ ଆପଣ କ୍ରିଏଟ୍ କରିପାରିବେ। ତ ଯେଉଁମାନେ ନୂଆ ଚ୍ୟାନେଲ୍ ଯଦି କଷ୍ଟମ୍ ୟୁଆର୍ଏଲ୍ ସେମାନେ କରିନାହାନ୍ତି, ତ ତାଙ୍କର ସହଜରେ ହେଇଯିବ। କିନ୍ତୁ ଯେଉଁମାନେ ଥରେ କରିସାରିଛନ୍ତି, ତ ତାଙ୍କୁ ଆଉ ଥରେ କରିବା ପାଇଁ ଟିକେ କଷ୍ଟ କରିବାକୁ ପଡ଼ିବ। ତ ପ୍ରଥମ ଥର କ'ଣ କରିବେ? ୟାକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖୁଛନ୍ତି ଏଠି ରିମୁଭ୍ ଆସିଛି, ଆଉ ଗୋଟେ ଅଛି ଓକେ। ତ ଆପଣ ଏଇ ଯେଉଁ ରିମୁଭ୍କୁ ଦେଖୁଛନ୍ତି, ୟାକୁ ରିମୁଭ୍ କରିଦେବେ। ରିମୁଭ୍ କଲା ପରେ ମୁଁ ଏବେ କରୁନାହିଁ, ମୁଁ ଆପଣଙ୍କୁ କରିକି ଦେଖାଉନାହିଁ, ମୁଁ ଯିବା ପାଇଁ ଚାହୁଁନି। କିନ୍ତୁ ଯଦି ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ଆପଣ ୟାକୁ ରିମୁଭ୍କୁ, ଏଇ ଯେଉଁ ଦେଖୁଛନ୍ତି ଅପସନ୍ ରିମୁଭ୍ ଲେଖା ହେଇଛି, ୟାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର କଣ୍ଟିନ୍ୟୁ ଆସିବ। କଣ୍ଟିନ୍ୟୁକୁ ପ୍ରେସ୍ କରିବେ। ପ୍ରେସ୍ କଲା ପରେ ତାପରେ ଆପଣଙ୍କ ୟୁଆର୍ଏଲ୍ ଆସିବ, ଯେଉଁଟା ଆପଣଙ୍କର ପୂର୍ବରୁ ଥିଲା ଆଉ ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି। ତ ତାକୁ କ'ଣ କରିବେ ନା ସେଠି ରିମୁଭ୍ କରିବାକୁ ପଡ଼ିବ। ରିମୁଭ୍ କଲା ପରେ ତାପରେ ସେଭ୍ କରିବେ। ସେଭ୍ କରିକି ଫେର ଆସିବେ, ପଛକୁ ପଳେଇ ଆସିବେ କିମ୍ବା ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ଆସିଲା ପରେ ତାପରେ କଷ୍ଟମ୍ ୟୁଆର୍ଏଲ୍କୁ ପ୍ରେସ୍ କରିବେ। ପ୍ରେସ୍ କଲା ପରେ ଆପଣ ସେଠି ନ୍ୟୁ ୟୁଆର୍ଏଲ୍ ଚେଞ୍ଜ କରିପାରିବେ। ତ ଆପଣ ତ ଆଜି ବୁଝିଲେ କେମିତି ୟୁଆର୍ଏଲ୍ ଚେଞ୍ଜ କରାଯାଏ, କେମିତି ସର୍ଟରେ ଆପଣ କରିପାରିବେ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ସୋ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ କମେଣ୍ଟ କରି ଜଣାନ୍ତୁ। ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ତ କମେଣ୍ଟରେ ବି ଲେଖିକି ଜଣାନ୍ତୁ। ମୁଁ ଆପଣଙ୍କୁ କମେଣ୍ଟ ଦ୍ୱାରା ହିଁ ଆପଣଙ୍କୁ ମୁଁ ଜଣେଇବି ଆପଣ କେମିତି କରିବେ। ରହୁଛି, ନମସ୍କାର।